ଉଜୁଡ଼ା ଫସଲ ନେଲା ଚାଷୀଙ୍କ ଜୀବନ। ରଣପୁରରେ ଟଳି ପଡ଼ିଲେ ଦୁଇ ଚାଷୀ। ଅଦିନିଆ ବର୍ଷା କେବଳ ବର୍ଷକର ଆହାର ଛଡ଼େଇ ନେଲାନି, ଘରର ମୁରବୀଙ୍କୁ ମଧ୍ୟ ପରିବାରଠୁ ଛଡ଼େଇ ନେଇଛି। ଆଖି ଆଗରେ ଧାନ ଫସଲ ନଷ୍ଟ ହୋଇଯିବାର ଦୁଃଖ ନେଇଛି ନୟାଗଡ଼ ଜିଲ୍ଲା ବଳଭଦ୍ରପୁର ପଞ୍ଚାୟତ ଦୁଇ ଚାଷୀଙ୍କ ଜୀବନ। ବଳଭଦ୍ରପୁର ଗାଁର ଭଗବାନ ପ୍ରଧାନଙ୍କ ମସ୍ତିଷ୍କ ଆଘାତରେ ମୃତ୍ୟୁ ହୋଇଛି। ସେପଟେ ବାସୁଦିଆ ଗାଁର ଦେବରାଜ ବାରିକ ମଧ୍ୟ ଫସଲ ନଷ୍ଟ ଦେଖି ହୃଦଘାତରେ ଆଖି ବୁଜିଛନ୍ତି। ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ଦୁଇ ଚାଷୀଙ୍କ ଜୀବନ ଯାଇଥିବା ପରିବାର କହିଛନ୍ତି।
ସରକାର ଆମର ଆସିଥିଲେ ଗ୍ରାଉଣ୍ଡ ଜିରୋକୁ ଦେଖିବା ପାଇଁ, ଭାବିଥିଲି ବହୁ ପରିମାଣରେ ସହାୟତା ମିଳିପାରିବ ବୋଲି। କିନ୍ତୁ ଆମେ ଯେତେବେଳେ RI ଅଫିସରେ ଯାଇକି ସବୁ ଡକୁମେଣ୍ଟ ନେଇକି ଦେଲୁ, ସିଏ ଆମକୁ ଯେଉଁ ଭଳିଆ କହିଲେ, ଯେଉଁ ପଇସା ମିଳିବ ସେ ପଇସାରେ ମାନେ ପରିବାର ଚଳିବି ଦୂରର କଥା, ବାକି ସୁଝିବା କଥା, ପରିବାର ଚଳି ବି ପାରିବନି।
ବାବା ଆମର ଯାଇଥିଲେ ବିଲକୁ, ବଦାନୀ ଧାନ କାଟିକି ଥୋଇଥିଲେ, ବଦାନୀ ଧାନ ଗୁରା ସବୁ ଗଜା ହେଇଗଲା। ବଦାନୀ ତାଙ୍କୁ ଦେଖିକି ବଦାନୀ ସେ ହାହାକାର କରିକି ପ୍ରାଣ ଗଲା।
ଗଞ୍ଜାମରେ ଖୋଲିଲା ଧାନ ମଣ୍ଡି। ରାୟଗଡ଼ାରେ ମଣ୍ଡି ଖୋଲିଛି, ଧାନ ଉଠୁନି। ଗଞ୍ଜାମ ଜିଲ୍ଲାର 21ଟି ସ୍ଥାନରେ ଧାନ ମଣ୍ଡି ଖୋଲିଛି। ରଙ୍ଗେଇଲୁଣ୍ଡା ବ୍ଲକ କୋଳଥି ଗାଁରେ ଧାନ ମଣ୍ଡିର ଶୁଭାରମ୍ଭ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେପଟେ ଦାସପୁର ସେବା ସମବାୟ ସମିତିରେ ଚାଷୀ ଧାନ ବିକ୍ରି କରିଛନ୍ତି। ଅନ୍ୟପଟେ ରାୟଗଡ଼ା ଜିଲ୍ଲାର କୁମୁଡାବାଲି ମଣ୍ଡିରେ 2 ସପ୍ତାହ ହେଲା 5000 ବସ୍ତା ଧାନ ପଡ଼ି ରହିଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ତେଜିଛି। ବିଷମ କଟକ ବିଧାୟକ ମଣ୍ଡିରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଧାନ ନ ଉଠିବା ଯାଏ ମଣ୍ଡିରେ ବସି ରହିବେ ବୋଲି ବିଧାୟକ ଜିଦ୍ ଧରିଛନ୍ତି।
ସରକାର ନିଜେ କହିଛନ୍ତି, ନିଜେ CM କହିଛନ୍ତି, ଯେଉଁ ଅଦିନିଆ ବର୍ଷା ହେଲା ସେ FAQ ମାନଙ୍କୁ ସବୁ କାଟିବା ପାଇଁ। ନିଶ୍ଚିତ ଭାବରେ ସେଇଟା FAQ ମାନ କେବେ ବି ଆସିବ ନାହିଁ। ଯେଉଁ ଅଦିନିଆ ବର୍ଷା ଯେଉଁ ଲାଗି ରହିଲା, 20 ତାରିଖରୁ ପାଖାପାଖି 5-6 ଦିନ ବର୍ଷା ଲାଗି ରହିଲା, FAQରେ କେବେ ବି ଆସିବ ନାହିଁ।
ଅଦିନିଆ ବର୍ଷାରେ ଧାନ ଫସଲ କ୍ଷୟକ୍ଷତିକୁ ନେଇ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। କ୍ଷତିଗ୍ରସ୍ତଙ୍କୁ ଇନପୁଟ ସବସିଡି ଦେବାକୁ ବିଜୟ ପଟ୍ଟନାୟକ ଦାବି କରିଛନ୍ତି। ଅନ୍ୟପଟେ ଫସଲ କ୍ଷୟକ୍ଷତିକୁ ନେଇ ସରକାରଙ୍କୁ ଘେରିଛି ବିଜେଡି।
ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଅନ୍ତତଃ ପକ୍ଷେ ଗୋଟେ 1000 ଟନ୍ର ଧାନ ରଖିବା ପାଇଁ ବ୍ୟବସ୍ଥା କରନ୍ତୁ, ତା ପାଇଁ ଗୋଡାଉନର ବ୍ୟବସ୍ଥା କରନ୍ତୁ।
ଆମର ପ୍ରିୟ ନେତା, ଓଡ଼ିଶାବାସୀଙ୍କର ପ୍ରିୟ ନେତା ଯାଇକରି ନିଜେ 4ଟି 5ଟି ଜିଲ୍ଲାରେ ଯାଇକି ଦେଖିକି ଆସିଛନ୍ତି। ଲୋକମାନେ ତାଙ୍କର ଗୁହାରି କରିଛନ୍ତି, ଲୋକମାନେ ତାଙ୍କୁ ଭଲ ପାଆନ୍ତି କହିଛନ୍ତି ଏବଂ ସେ ଚିଠି ଲେଖିକିରି ଜଣେଇଛନ୍ତି, ରାଜ୍ୟ ସରକାରଙ୍କୁ ସଚେତ କରେଇଛନ୍ତି, ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି। ଯଦି ନ ହୁଏ ତାହେଲେ ଆମେ ଦଳ ତାର ପରବର୍ତ୍ତୀ ପଦକ୍ଷେପ ନିଷ୍ପତ୍ତି ନେବ।
ଅଦିନିଆ ବର୍ଷା ଚାଷୀଙ୍କ ଜୀବନ ନେବା ଘଟଣା ସାରା ରାଜ୍ୟରେ ଉଦ୍ବେଗର ବିଷୟ ହୋଇଛି। ରଣପୁରରୁ ରଜନୀକାନ୍ତ ମିଶ୍ର, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ବ୍ରହ୍ମପୁରରୁ ଆଲୋକ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।